ରାଜଧାନୀରେ ସିରିଜ ଦୁର୍ଘଟଣା, ପଛକୁ ପଛ ପିଟି ହେଲା ଚାରି ଗାଡ଼ି। ଭୁବନେଶ୍ୱର ୟୁନିଟ୍ 2 ପେଟ୍ରୋଲ ପମ୍ପ ନିକଟରେ ଏଭଳି ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି। ଏଜି ଛକରୁ ରାଜମହଲ ଯିବାବେଳେ ରାସ୍ତା ଉପରେ ପାର୍କିଂ ହୋଇଥିବା ଦୁଇଟି କାର୍ ଏବଂ ଦୁଇଟି ଅଟୋକୁ ପିଟିଛି i20 କାର୍। ଗାଡ଼ିର ସ୍ପିଡ୍ ଏତେ ତୀବ୍ର ଥିଲା ଯେ ରାସ୍ତାରୁ ଗାଡ଼ି ଯାଇ ସରକାରୀ କ୍ୱାର୍ଟର ମୁଖ୍ୟ ଫାଟକ ଭାଙ୍ଗି ଘରେ ପଶିଯାଇଛି। ତେବେ ଏହି ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
3 ଜଣ ଆହତ ହେଇଛନ୍ତି, ଆଉ ଜଣେ ସିରିୟସ୍ ହେଇକି ଅଛନ୍ତି, ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଇଛି। ତିନିଟା ଅଟୋ ଥିଲା, 2ଟା ଗାଡ଼ି ଥିଲା, ଟୋଟାଲ୍ 5ଟା ଥିଲା। 5ଟାକୁ ମାଡ଼ କରିକି ସେ ଗେଟ୍ ଭିତରେ ଗାଡ଼ି ପୁରେଇଛନ୍ତି। ମାନେ ଏତେ ଜୋର ମଦ ପିଇଛନ୍ତି, ମଦ ବି ଗାଡ଼ିରେ ଥୁଆ ହେଇଛି। ମାନେ ତାଙ୍କମାନଙ୍କ ପାଇଁ କିଛି ପନିସମେଣ୍ଟ ନାହିଁ, ସାଧାରଣ ଲୋକମାନଙ୍କ ପାଇଁ ପନିସମେଣ୍ଟ ମିଳୁଛି। ଆମେ ଯଦି ଟିକେ ମଦ ପିଇ ଗାଡ଼ି ଚଲାଉଛୁ, ଆମକୁ ପୋଲିସ ହ୍ୟାଣ୍ଡ ଓଭର କରି ନେଇଯାଉଛି। ଆଉ ଯଦି କିଛି ଲୋକ ଏଇଠି ଥିଲେ, ଖାଉଥିଲେ, ସେପଟେ ଖାଉଥିଲେ, ସେମାନେ ଯଦି ଅଟୋ ମାନେ ଏ ଗାଡ଼ି ଯଦି ନଥାନ୍ତା, ସେମାନେ ସବୁ ସଫା ହେଇଯାଇଥାନ୍ତା। ଏଇଠି ଯେଉଁ ଗାଡ଼ିର ସ୍ପିଡ଼ 90 ସେପଟେ ଥିଲା, ହଁ, ସେପଟୁ 90 ସ୍ପିଡ଼ରେ ସେ ଥିଲା। ନିଶା ପିଇ ଯାଇଛି ନା, କେତେ ସ୍ପିଡ଼ରେ କଣ୍ଟ୍ରୋଲ ସେ ବି ନିଜେ ଗାଡ଼ିରୁ ବେଲୁନ୍ ବାହାରି ଯାଇଛି, ଆପଣ ଦେଖିବେ।
ଗୋଟେ i20 ଗାଡ଼ି ଯେ ଜଣେ ବ୍ୟକ୍ତି ଯେଉଁକି ଓଭର ଡ୍ରିଙ୍କ କରିକି ସିଏ ଚାଲିବା ଅବସ୍ଥା ନାହାନ୍ତି, ଫିର୍ ବି ଗାଡ଼ି ବହୁତ ସ୍ପିଡ଼ ଚଲେଇଛନ୍ତି ଆସିଛନ୍ତି। ଏଇଠି ତିନି ଚାରିଟା ଗାଡ଼ି ଥିଲା, ଗୋଟେ କାର୍ ଥିଲା ଯେଉଁଟାକି ଏକ୍ସପ୍ରେସୋ ଗାଡ଼ି, ତା ସହିତ ଦୁଇ ତିନିଟା ଥିଲା ଅଟୋ। ସେ ଅଟୋରେ ତ ଲୋକ ବସିଥିଲେ, କାର୍ ଜଷ୍ଟ ବ୍ୟକ୍ତି ଜଣେ ଯିଏ ଓହ୍ଲେଇ ପଡ଼ିଛନ୍ତି, ସେ ଗାଡ଼ି କାର୍ ମାଡ଼ ହେଇକି ଦୁଇ ତିନିଟା ଅଟୋ ମାଡ଼ ହେଇଛି। ସେ ଅଟୋ ଯିଏ ବସିଥିଲେ, ଅଟୋ ଆହତରେ ମୁଁ ଶୁଣିବା ପାଇଛି 4 ଜଣ 5 ଜଣ ହେଇଛନ୍ତି, ଅଲରେଡ଼ି ମେଡ଼ିକାଲ ଆଡ଼ମିଟ୍ ହେଇଛନ୍ତି।
ତେବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଆହତ ହୋଇଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଡ଼ି ଚାଳକ ପ୍ରବଳ ମଦ୍ୟପାନ କରିଥିବାରୁ ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟାଇଛି।
ମାନେ ଏତେ ପାୱାରଫୁଲ ଲୋକ ଅଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ପୁଣି କହୁଛନ୍ତି କ'ଣ ନା ଆମେ ପିଟି ଦେଲେ ଗୋଟେ ଦିନରେ ଘରେ ଆସି ଆମେ ବସିବୁ। ଏଇଟା ଗୋଟେ ଜିନିଷଟା ଭଲ ନୁହଁ। ଆକ୍ସିଡେଣ୍ଟ ହେବ ଠିକ୍ ଅଛି, ଗୋଟେ ଗାଡ଼ି ଥୁଆ ହେଇଛି, ଜଣେ ଆସି ପିଟିବ, ସେ ପିଟିକି ପୁଣି କ'ଣ କହୁଛି ନା ମୋର ଯାହା ହେଇଯିବ ହେଇଯିବ, ମୁଁ କାଲି ଥିବି ଘରେ। ଏଇଟା କେତେ ଦୂର ଠିକ୍? ହଁ, ସେ ନିଜେ କହିଲେ ତ।
ଆପଣ ନିଜେ ଭାବନ୍ତୁ, ଯଦି ମଦ ପିଇ ଗାଡ଼ି ନ ଚଲେଇଥାନ୍ତେ ସିଏ ଏଭଳିଆ ଆକ୍ସିଡେଣ୍ଟ ହେଇନଥାନ୍ତା। 5ଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆହତ 2 ଜଣ 3 ଜଣ ହେଇଛନ୍ତି, ଜଣେ ପୁରା ସିରିୟସ୍ ଅଛନ୍ତି, ଯେ ମେଡ଼ିକାଲ 6 ନମ୍ବର ମେଡ଼ିକାଲ ଅଛନ୍ତି।
ଗାଡ଼ି ଥୁଆ ହେଇଥିଲା ସବୁ। ସେ ମଦ ପିଇକି ଆମ ଗାଡ଼ି ଥୁଆ ହେଇଥିଲା, ସିଏ ଆସି ପିଟିଲେ। ଆରେ ଗାଡ଼ିଟାକୁ ଯଦି ପିଟିଲ ପିଟିଲ, ଏମିତି ପିଟିବ ତମେ ମଦ ପିଇକି ସକାଳୁଟାରୁ ମଦ ପିଇକି ଏମିତି କରିବ?
ତେବେ ପୁଲିସ ଏବେ କାର୍ ଡ୍ରାଇଭରକୁ ଅଟକ ରଖିଛି। କାର୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଥିବା ପରେ ଏବେ ପୁଲିସ ଛାନଭିନ କରୁଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ କାର୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ ନା ଭାରସାମ୍ୟ ହରାଇଥିଲେ। ସେପଟେ ଦେଖିବାକୁ ମିଳିଛି ଦୁଇଟି ଅଟୋ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଏଯାଏଁ ଅଟୋ ଚାଳକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।